ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍ ଲେଖିବା। 12/8/2023 ଶନିବାର, ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ଷଷ୍ଠ ଦିବସର। ଏହି ସପ୍ତାହ ସାରା ମୁଖ୍ୟ ପ୍ରସଙ୍ଗ ଥିଲା ଆମର ହାଟ। ପ୍ରଥମ ପିରିୟଡ଼ 6:30ରୁ 11, 6:30ରୁ 7:15। ପ୍ରସଙ୍ଗ ଡ୍ରିଲ୍, ଡିଜି ନମ୍ବର 1। ମୁଖ୍ୟ ଧାରଣା ବ୍ୟାୟାମର ଉପକାରିତା ଜାଣିବେ। ପ୍ରତ୍ୟାଶିତ ଫଳାଫଳ ବ୍ୟାୟାମର ଉପକାରିତା ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, 5ଟି ଏକ୍ସରସାଇଜ ବା ବ୍ୟାୟାମ କରାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 7:50, ମୁକ୍ତ ଆଲୋଚନା। ଏହା ଡିଜି 2ରେ ଯାଉଛି। ଜାଣିଥିବା ଗପ କହିବେ, ଜାଣିଥିବା ଗପ କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ହେଉଛି ଜାଣିଥିବା ଗପ ବ୍ୟକ୍ତିଗତ ଭାବରେ କୁହ। ତାପରେ ତୃତୀୟ ପିରିୟଡ଼ ପୁନରାଲୋଚନା, 8ଟାରୁ 8:35। ଏହା ଡିଜି 1ରେ ଯେତିକି କାର୍ଯ୍ୟ କରାହେଇଥିବ, ତାର ଏଠି ପୁନରାବୃତ୍ତି କରାଯିବ। ଚିତ୍ର କରି ରଙ୍ଗ ଦିଅ। ଏହା ଡିଜି 1ରେ ଯାଉଛି। ମନପସନ୍ଦର ଚିତ୍ର କରି ରଙ୍ଗ ଦେବେ। ମନପସନ୍ଦର ଚିତ୍ର କରି ରଙ୍ଗ ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1 ଯାଉଛି, ନିଜ ମନପସନ୍ଦର ଦୁଇଟି ଚିତ୍ର କର। ଶିକ୍ଷଣ କାର୍ଯ୍ୟ 2 ନେଇଛି, କରିଥିବା ଚିତ୍ରର ନାମ କୁହ ଓ ରଙ୍ଗ ଦିଅ। ଏଠି ମଧ୍ୟ ଆପଣମାନେ ଦେଇପାରିବେ, ହାଟରେ ମିଳୁଥିବା ଦୁଇଟା ଜିନିଷର ଚିତ୍ର କର, ସେଇ ଚିତ୍ରକୁ ରଙ୍ଗ ଦିଅ। ଏଇଭଳି ମଧ୍ୟ ଶିକ୍ଷଣ କାର୍ଯ୍ୟ ଆପଣମାନେ ନେଇପାରିବେ। ଟିଏଲ୍ଏମ୍ ହେଉଛି ପେପର, ପେନସିଲ୍, ରଙ୍ଗ। ଚତୁର୍ଥ ପିରିୟଡ଼ ସେଇ ପୁନରାଲୋଚନା ଅଛି। ଏହା ଡିଜି 2ରେ ଯେତିକି କାର୍ଯ୍ୟ କରିଥିବେ, ତାର ଏଠି ପୁନରାଲୋଚନା କରିବେ। 8:45ରୁ 9:30, ଆସ ବୁଲିଯିବା ହାଟ। ଏହା ଡିଜି 2ରେ ଯାଉଛି। ଚିତ୍ର ଦେଖି ବାକ୍ୟ କୁହ। ଚିତ୍ର ଦେଖି ବାକ୍ୟ କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ହାଟର ଚିତ୍ର ଦେଖି ବାକ୍ୟ କୁହ। ମୁଁ କିଛି ହାଟର ଚିତ୍ର ଦେଖାଇବି, ତାକୁ ଦେଖିକି ସେମାନେ ସେ ସମ୍ବନ୍ଧୀୟ କିଛି ବାକ୍ୟ କହିବେ। ଶିକ୍ଷଣ କାର୍ଯ୍ୟ 2, ତୁମେ ହାଟକୁ ଗଲେ କ'ଣ ସବୁ ଆଣିବ କୁହ। ସମସ୍ତେ ହାଟକୁ ଗଲେ କ'ଣ କ'ଣ ଆଣିବେ, ସେମାନେ ମନପସନ୍ଦର ଜିନିଷର ନାମ କହିବେ। ଏଥିପାଇଁ ଟିଏଲ୍ଏମ୍ ନେଇଛି ହାଟର ଚିତ୍ର। ତାପରେ ହେଇଛି ପଞ୍ଚମ ପିରିୟଡ଼ ପୁନରାଲୋଚନା। ଏଠି ଡିଜି 3ରେ ଯେଉଁ କାମ କରିଥିବେ ସବୁ, ସେଗୁଡ଼ିକ ପୁନରାଲୋଚନା କରିବେ। 10:30ରୁ 11ଟା, ବଡ଼ରୁ ସାନ, ସାନରୁ ବଡ଼ କ୍ରମ। ଡିଜି 3ରେ ଯାଉଛି, ବଡ଼ରୁ ସାନ, ସାନରୁ ବଡ଼ କ୍ରମ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ବଡ଼ରୁ ସାନ, ସାନରୁ ବଡ଼ କ୍ରମ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ଶିକ୍ଷାର୍ଥୀମାନଙ୍କୁ ଦୁଇଟି ଦଳରେ ଭାଗ କରି ଗୋଟିଏ ଦଳକୁ ଆଳୁଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇବାକୁ ସୂଚନା ଦେବି। ଅନ୍ୟ ଦଳକୁ ଭେଣ୍ଡିଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇବାକୁ ସୂଚନା ଦେବି। ତତ୍ପରେ ଗୋଟିଏ ଦଳ ଅନ୍ୟ ଦଳର କାର୍ଯ୍ୟ ଠିକ୍ ଅଛି କି ନାହିଁ ତଦାରଖ କରି କହିବେ। ଏଥିପାଇଁ ନେଇଛି ବିଭିନ୍ନ ଆକାରର ଆଳୁ, ଭେଣ୍ଡି। କାହିଁକିନା ମୁଁ ପରିବା ନେଇଛି, ହାଟ ସପ୍ତାହର ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ଅଛି, ତେଣୁ ମୁଁ କିଛି ପରିବା ସଜାଇବା ପାଇଁ ସେମାନଙ୍କୁ ଦେଇଛି। ଷଷ୍ଠ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 11ଟାରୁ 11:30, ହାତୀ ଓ ଚଢ଼େଇ। ଏହା ଡିଜି 2ରେ ଯାଉଛି। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହେବ। ପ୍ରତ୍ୟାଶିତ ଫଳାଫଳ ଛବି ମାଧ୍ୟମରେ ଗପ ଶୁଣି କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ପିଲାମାନଙ୍କୁ ୟୁ ଆକୃତିରେ ବସାଇ ଛବି ଦେଖାଇ ହାତୀ ଚଢ଼େଇ ଗପଟି କହିବି। ତତ୍ପରେ ସେମାନେ ଛବି ଦେଖି ଗଳ୍ପ ଆଧାରିତ ବାକ୍ୟ କହିବାକୁ ଉତ୍ସାହିତ କରିବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ବଡ଼ ଗପ ବହି, ଯେଉଁ ହାତୀ ଓ ଚଢ଼େଇର ବଡ଼ ଗପ ବହି। ଏଇଭଳି ଭାବରେ ଆପଣମାନେ ଶନିବାର ପୁନରାବୃତ୍ତି କ୍ଲାସ୍ର ଲେସନ୍ ପ୍ଲାନ୍ଟି ଲେଖିନେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ନିଜର ମତାମତ କମେଣ୍ଟ ବକ୍ସରେ ଦେବାକୁ ଯେମିତି ନ ଭୁଲନ୍ତି।